ଦର୍ଶକ ବନ୍ଧୁ, ଭାରତରେ ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇଟି ତୋଫାନକୁ ଲୋକେ ସାମ୍ନା କରିଛନ୍ତି। ଏଥିରେ ବହୁତ ଗୁଡ଼ିଏ ଯାନବାହନ ମଧ୍ୟ ନଷ୍ଟ ହୋଇଛି। ତେବେ ଉପଯୁକ୍ତ ସୂଚନା ଅଭାବରୁ ଲୋକେ ନଷ୍ଟ ହୋଇଥିବା ଯାନବାହନର ବୀମା କ୍ଲେମ୍ କରିପାରୁନାହାନ୍ତି। ଯଦି ବା କେହି କ୍ଲେମ୍ କରୁଛନ୍ତି, ସେମାନେ ଉପଯୁକ୍ତ ସୂଚନା ଅଭାବରୁ ବୀମା ରାଶି ଠିକ୍ ଭାବରେ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଆପଣଙ୍କୁ ବୀମା କ୍ଲେମ୍ କରିବାର ସଠିକ୍ ଉପାୟ ବିଷୟରେ ଜଣାଇବୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସବୁ ରହିଛି ନିୟମ। ବୀମା କମ୍ପାନୀ ନିୟମ ଅନୁଯାୟୀ ବାତ୍ୟା, ବନ୍ୟା, ତୋଫାନ, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଆପଣଙ୍କ ଗାଡ଼ି ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତେବେ ଆପଣ ବୀମା କ୍ଲେମ୍ ପାଇବା ପାଇଁ ହକଦାର। ଆଜ୍ଞା ହଁ, ଯଦି ଆପଣଙ୍କ ଗାଡ଼ି କୌଣସି ବି ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଛି, ତାହେଲେ ଆପଣ ବୀମା କ୍ଲେମ୍ କରିପାରିବେ। ବୀମା କମ୍ପାନୀକୁ କ୍ଷତି ବିଷୟରେ ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିବେ। ଏଥିସହ ବୀମା ସମ୍ପର୍କିତ ଓ ଗାଡ଼ିର ସମସ୍ତ କାଗଜପତ୍ର ବୀମା କମ୍ପାନୀକୁ ପଠାଇବେ ଏବଂ କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ିର ଫଟୋ ମଧ୍ୟ ବୀମା କମ୍ପାନୀକୁ ପଠାଇବେ। ସମସ୍ତ ବୀମା କମ୍ପାନୀ ଭାରତରେ ଥିବା ବିଭିନ୍ନ ଗ୍ୟାରେଜ ସହ ସହବନ୍ଧିତ ଥିବାରୁ ଗ୍ୟାରେଜର କେହି ବ୍ୟକ୍ତି ଆସି ଆପଣଙ୍କ ଗାଡ଼ି ନେଇଯିବେ। ଯଦି ଆପଣଙ୍କ କ୍ଷତିର ପରିମାଣ 50,000 ଟଙ୍କା ଭିତରେ, ତେବେ କୌଣସି କମ୍ପାନୀ ବ୍ୟକ୍ତିଙ୍କ ସର୍ବେକ୍ଷଣର ଆବଶ୍ୟକତା ନାହିଁ। ଯଦି କ୍ଷତିର ପରିମାଣ 50,000 ଟଙ୍କାରୁ ଅଧିକ, ତେବେ କମ୍ପାନୀ ବ୍ୟକ୍ତି ଏହାର ସର୍ବେକ୍ଷଣ କରିପାରନ୍ତି। ବେଳେବେଳେ ବୀମା କ୍ଲେମ୍ ଭୁଲ ଢଙ୍ଗରେ କରାଯାଇଥିବାରୁ ବୀମାକାରୀର ସବୁ କାଗଜପତ୍ର ଠିକ୍ ଥିଲେ ମଧ୍ୟ ଉପଯୁକ୍ତ ବୀମା ରାଶି ପାଇପାରିନଥାନ୍ତି। ତେଣୁ ବୀମା କ୍ଲେମ୍ ପାଇବା ପାଇଁ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି ବୀମା 48 ଘଣ୍ଟା ମଧ୍ୟରେ ନ କରି ଡେରିରେ କ୍ଲେମ୍ କରୁଛନ୍ତି କିମ୍ବା କାଗଜପତ୍ର ଠିକ୍ ଭାବରେ ନ ଯୋଗାଉଛନ୍ତି କିମ୍ବା ଗାଡ଼ିର ନିରୀକ୍ଷଣ ପୂର୍ବରୁ ଗାଡ଼ିକୁ ମରାମତ କରୁଛନ୍ତି, ତାହେଲେ ଆପଣ ବୀମା କ୍ଲେମ୍ରୁ ବଞ୍ଚିତ ହୋଇପାରନ୍ତି। Bureau report, K News Odisha.